ନମସ୍କାର, ମୁଁ ପ୍ରଣତି, ଏସଟିଭି ଓଡ଼ିଆ ନ୍ୟୁଜକୁ ସ୍ୱାଗତ। ଦିନ ତମାମର ଟିକନିକ ଖବର ବିଷୟରେ ଆପଣ ଦେଖିପାରିବେ ଏସଟିଭି ଓଡ଼ିଆ ନ୍ୟୁଜରେ। ଆମେ ଆପଣଙ୍କୁ ଜଣାଉଛୁ ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳରେ ଘଟୁଥିବା ଘଟଣା ଓ ଦୁର୍ଘଟଣାକୁ।
ଆଠବାଟି ଗାଁରେ ନିଆରା ଢଙ୍ଗରେ ସରସ୍ୱତୀଙ୍କ ପୂଜା ପାଳିତ। ସାଧାରଣତଃ ଦେଖାଯାଇଥାଏ, କୌଣସି ପୂଜା ପାର୍ବଣ ହେଲେ ଡିଜେ ସାଉଣ୍ଡ ଓ ମେଲୋଡ଼ିରେ ସେ ଜାଗା ଫାଟି ପଡ଼େ। ହେଲେ କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକର ଆଠବାଟି ଗାଁରେ ଆଜକୁ ଦୀର୍ଘ 11 ବର୍ଷ ଧରି ହୋଇ ଆସୁଥିବା ବିଦ୍ୟାଦାୟିନୀ ମା ସରସ୍ୱତୀଙ୍କ ପୂଜା ଏକ ନିଆରା ଢଙ୍ଗରେ ପାଳିତ ହୁଏ। ଦୀର୍ଘ 5 ଦିନ ଧରି ମାଙ୍କ ମଣ୍ଡପ ନିକଟରେ ପ୍ରତିଦିନ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ, ରକ୍ତଦାନ ଶିବିର ସହିତ ଅନେକ ଜନହିତକର କାର୍ଯ୍ୟ କରାଯାଏ। ପୂଜା କମିଟିର ଏତାଦୃଶ କାର୍ଯ୍ୟକ୍ରମକୁ ସ୍ଥାନୀୟ ଅଞ୍ଚଳରେ ଭୁରି ଭୁରି ପ୍ରଶଂସା କରାଯାଇଛି। ପାଟକୁରାରୁ ଅରୁଣ ମହାପାତ୍ର ଏବଂ ଜନ୍ମେଜୟ ବିଶ୍ୱାଳଙ୍କ ରିପୋର୍ଟ, ଏସଟିଭି ଓଡ଼ିଆ ନ୍ୟୁଜ୍।
ଆଠବାଟିଆ ଗ୍ରାମର ସୁମନ୍ତ ନାୟକ। ଆମର ସରସ୍ୱତୀ ପୂଜା କମିଟି ମେମ୍ବର ଜଣେ ମୁଁ। ଆଉ ଏଠି ବି ଆମର ସବୁ ମେମ୍ବର ଭାଇମାନେ ମିଶିକିରି ସବୁ ସାଜସଜା କରନ୍ତି। ପ୍ରତ୍ୟେକ ବର୍ଷ ଏମିତି ଆମର ପୂଜା ହୁଏ। ଆଜିକୁ 12 ବର୍ଷ ହେଲାଣି ପୂଜା ହେଉଛି। ଆଉ ସବୁ ଭାଇମାନେ ମିଶିକିରି ବି ସାହାଯ୍ୟ ସହଯୋଗ କରନ୍ତି। ତାପରେ ଏମିତି ପୂଜା 5 ଦିନ ସେବା କାର୍ଯ୍ୟ ଆମର ଏଇ ପ୍ରତ୍ୟେକ ପୂଜାରେ ଆମର ବୁଢ଼ା ବୁଢ଼ୀଙ୍କୁ ସବୁ କମଳ ଦାନ କରାଯାଏ, ରୋଗୀମାନଙ୍କୁ ଫଳ, ତାପରେ ଦିନରେ ବି ବ୍ଲଡ଼ ଡୋନେଟ୍ ହୁଏ, ଆଉ ସନ୍ଧ୍ୟାବେଳେ ବି ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଏ।
ଆକ୍ଚୁଆଲି ଏଇଟା ହେଉଛି ଆଠବାଟିଆ ସରସ୍ୱତୀ ପୂଜା କମିଟି କେନ୍ଦ୍ରାପଡ଼ା ଜିଲ୍ଲାର। ଆଉ ଏମାନେ ସବୁ ବର୍ଷ ପୂଜା କରିବା ସହିତ ବହୁତ ଉନ୍ନୟନମୂଳକ କାର୍ଯ୍ୟକ୍ରମ ସବୁ କରନ୍ତି, ପ୍ଲସ୍ ସବୁ ବର୍ଷ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରନ୍ତି। ତ ଆମେ ସବୁ ବର୍ଷ ତାଙ୍କ ସହିତ ଯୋଡ଼ି ହେଇକି ଯେହେତୁ ଅଛୁ, ସେମାନେ କଲେ ଆମେ ବି ବ୍ଲଡ଼ ଦେବାକୁ ଆସୁ। ତାଙ୍କ ଅନୁଷ୍ଠାନ ବହୁତ ଭଲ, ସେମାନେ ବହୁତ ଭଲ କାମ କରିବା ପାଇଁ ବି ତାଙ୍କର ଇଚ୍ଛା। ତ ଆମେ ଚାହୁଁଛୁ ଯେ ସେମାନେ ଏମିତି ଆଗକୁ ବଢ଼ନ୍ତୁ, ଏମିତି ଭଲ ଭଲ କାମ କରୁଥାନ୍ତୁ।
ଦେଖୁଥାନ୍ତୁ ଏସଟିଭି ଓଡ଼ିଆ ନ୍ୟୁଜ୍। ଆମ ଚ୍ୟାନେଲକୁ ସବସ୍କ୍ରାଇବ, ଲାଇକ୍ ଓ ସେୟାର କରିବାକୁ ଜମା ଭୁଲିବେନି। ରହୁଛି।